ସମ୍ପୂର୍ଣ୍ଣ ଦାୟିତ୍ୱ ଦେଲେ ବିଦଗ୍ଧ ମଣ୍ଡଳୀ ଯେ କି ଦେବଯତୀ ନାରଦଙ୍କୁ।
ନାରଦଙ୍କୁ ପାରିବେ, ଆଉ କିଏ ପାରିବ?
ନାରଦ କେବଳ ପାରିବେ କଳି ଯୁଗରେ କଳିର ପ୍ରାଦୁର୍ଭାବ ବଢିବନି, କିଭଳି ଜଣେ ଭାଗବତ ପ୍ରଚାରକ ଭକ୍ତ ସୃଷ୍ଟି କରିବେ ଦାୟିତ୍ୱ ଦେଇଦେଲେ ଆଜ୍ଞା ଦେବଯତୀ ନାରଦଙ୍କୁ।
ହଁ ହଁ, ସୃଷ୍ଟି କରିବେ। ହଁ,
ଦେବର୍ଷି ବିଚାର କଲେ, ମୋ ଜାତିର ବିଶ୍ୱର କଲ୍ୟାଣ ପାଇଁ ମୁଁ ଦାୟିତ୍ୱ ବହନ କରି ଚାଲିଛି, ନିଶ୍ଚିତ ଭାବରେ ୟାକୁ ସୁଚାରୁ ରୂପେ କେମିତି ସମ୍ପାଦନ କରିବି।
ଏ ହଁ, ଚାଲିଛି। ହଁ, ପାଳିବି। ହଁ,
ଆନନ୍ଦରେ ଚାଲିଛନ୍ତି ଦେବଯତୀ ନାରଦ ଭାଗବତ ପ୍ରଚାରକ ଭକ୍ତ ସୃଷ୍ଟି କରିବି।
ଏ ସୃଷ୍ଟି କରିବେ ଆଉ।
ଭାଇମାନେ, ସେଇ ସଭାରେ ବସିଥିଲେ କଳି ବ୍ରାହ୍ମଣ ବେଶରେ ମାୟାରେ ବୋଲେ ମୋ ପ୍ରାଦୁର୍ଭାବ କମେଇବା ପାଇଁ ବାବାଜୀ ମାନଙ୍କର ଚିନ୍ତାଧାରା, ଇଏ ଦେଲେଣି ଦାୟିତ୍ୱ ଦେବଯତୀ ନାରଦଙ୍କୁ, ଇଏ ସୃଷ୍ଟି କରିବେ ଜଣେ ଭାଗବତ ପ୍ରଚାରକ ଭଗତ।
ବାহ, ହଁ ହଁ, ଏ ହଁ, ଚିନ୍ତାଧାରା। ହଁ ହଁ, ଏଇ ଭକ୍ତ, ଏ
ମୁଁ କଳିଟି ନାରଦ ଯୋଉଠି ସୃଷ୍ଟି କରିବେ ମୁଁ ସେଠି ଧ୍ୱଂସ କରିବି।
ବାহ, ନଷ୍ଟ କରିବି ଆଉ।
ନାରଦ ଚାଲିଛନ୍ତି ଦାୟିତ୍ୱ ବହନ କରି, ପଛରେ ଚାଲିଛନ୍ତି କଳି।
ଏ କଳି, ଏଇ ଏ ଏ, ଆଚ୍ଛା, କଣ?
ବୋଲେ ଯୋଉଠି ସୃଷ୍ଟି କରିବେ ମୁଁ ସେଠି ଧ୍ୱଂସ କରିବି। ହେ ଜ୍ଞାନୀ ମଣ୍ଡଳୀ, ଦୁଇ ଜଣ ଚାଲିଛନ୍ତି, ହେଲା କଣ? ଆଜି ଆମେ ଦେଖିବା ଏ ବିଷୟରେ, ନାରଦ ଜିତିବେ ନା କଳି ଜିତିବେ?
ଏ ଏଇ, ହଁ, ଆଜି ଆମେ ଦେଖିବା ଏ ଯୁଦ୍ଧରେ ମହାପାତ୍ର ଜିତିବେ କି ଦାସ ଭାଇନା ଜିତିବେ, ଦେଖାଯାଉ।
ହଁ ଦେଖ ହେ ହେ ବାବୁ, ମୁଁ ସେ କଥା ଆଜ୍ଞା କହିଲିଣି।
କଣ ହେଲା? କଣ ହେଲା? ଆଉ କଣ କହିଲ ତମେ?
ଦେଖ ହେ
କଣ କହିଲ? ହଁ,
ବିଷୟ ଚାଲିଛି, ଏ ଯୁଦ୍ଧରେ ନାରଦ ଜିତିବେ ନା କଳି ଜିତିବେ?
ତମେ ସିଆଡ଼େ କାହିଁ ଆଙ୍ଗୁଠି ଦେଖାଉଛ? ସିଆଡ଼େ କାହିଁ ଆଙ୍ଗୁଠି ଦେଖାଉଛ? ସେ ତ ସେଇପଟେ ଅଛନ୍ତି।
ଦେଖ
ସିଆଡ଼େ ଆଙ୍ଗୁଠି ଦେଖେଇଲେ ମୁଁ ଭାବୁଛି ବୋଧେ ତାଙ୍କୁ କହୁଛ। ଆଉ
ଏପଟେ କଣ ଦର୍ଶକ ମା ମାନେ ବସି ନାହାନ୍ତି?
ବସିଛନ୍ତି ଯେ ଆଙ୍ଗୁଠିଟା ସିଆଡ଼େ ଦେଖା ନା।
ଯୋଗୀ ଭାଇ,
ହଁ
ତାହେଲେ ଦେଖିବା କିଏ ଜିତିବ, କହିବ କିଏ?
ହଁ, କିଏ ଜିତିବ? କିଏ?
ଆପଣମାନେ ବସିଛନ୍ତି ଆଜ୍ଞା 5 ରାତ୍ରି ଧରି, ଇଏ ଯୁଦ୍ଧରେ ନାରଦ ଜିତିବେ ନା କଳି ଜିତିବେ ଆପଣ କହିପାରିବେନି, ଦାସ ଭାଇନା କହିପାରିବେନି, ମହାପାତ୍ର କହିପାରିବେନି,
ହଁ, ଏଇ ଆଉ ଆଚ୍ଛା, ଗାଁ ବାଲା, ଆଚ୍ଛା, ଆମ ସରପଞ୍ଚ, ସମିତି ସଭ୍ୟ, ଆଶା ଦିଦି, ଯା କେହି ତ କହିପାରିବେନି।
କହିପାରିବେନି, କହିପାରିବେନି, କହିପାରିବେନି।
କେମିତି କଣ କିଏ କହିବ?
କହିବ କିଏ?
କିଏ କହିବ?
ରାଧାନାଥ। ରାଧାନାଥ ବହିଟିର ନାଁ ହେଲା ପାର୍ବତୀ।
ଏଇ ଏଇ,
ଦେଖନ୍ତୁ ବାପା, ସୁନ୍ଦର ଧାଡ଼ିଏ କହିଲେ କିଏ ଜିତିବ କିଏ ହାରିବ କହିବ ଜଣେ।
କିଏ ସେ?
ଆସୁ ବଧୁଟି ଭାଇନା ଟିକେ ବସିକି ପାଲା ଶୁଣ, ଲାଇନରୁ ବିଚ୍ୟୁତି ହେଇଯାଉଛ ଭାଇନା କୁଆଡ଼େ?
ହଁ, ଏ ନାଲିଆ। ହଁ,
4 ଦିନ ହେଇଗଲା ବିଷୟ ଖଣ୍ଡେ ତମଠୁ ଆମେ ପାଇଲୁନି।
ନାଇଁ ନାଇଁ,
କଣ ଦି ଚାରି ଧାଡ଼ି ଭାଗବତ କହିକି ଠକିକି ପଇସା ନବ, ହବନି ପାଲା। ସେଥିରେ ପାଲା କେମିତି କରାଯାଏ ଟିକେ ଶୁଣ, ପଦେ ଆସୁ।
ଏ ରହ ମ, ତାଙ୍କ ଗୋଳମାଳ ସରୁ ଆଗ।
କଲେ କାହା ଭାଗ୍ୟ ଲଘୁ
ଯା ଯା।
କାହା ଭାଗ୍ୟ ଗୋର ହେବ ଏ ମହାସମରେ।
ହଁ ହଁ
ଜାଣନ୍ତି ଏକାଶେ ବ୍ରହ୍ମାଣ୍ଡ ଠାକୁର ଅନନ୍ତ ଜ୍ଞାନ ଗୋଚରେ। ରାଧାନାଥ କହିଲେ ବହିଟିର ନାଁ ହେଲା ପାର୍ବତୀ।
ହଁ,
କେତେ ବହି ଘୋଷିଲେ ପାଲାକାର, ଆଉ ଏଇ ଭାଇନାଙ୍କ ଭଳିଆ ଠକାଠକି ପାଲା ଆପଣ ମୋଠୁ ଶୁଣିବେନି।
ଆଉ ନାଇଁ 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 ନାଇଁ,
କା ଭାଗ୍ୟ ଲଘୁ କା ଭାଗ୍ୟ ଗୁରୁ ହେବ ଏ ମହାସମରେ, ଜାଣନ୍ତି ଏକା ସେ ବ୍ରହ୍ମାଣ୍ଡ ଠାକୁର ଅନନ୍ତ ଜ୍ଞାନ ଗୋଚରେ।
ଏ ଜ୍ଞାନ ଗୋଚରେ ଏ
ହେ ବାପା ମାନେ ଆସିଛନ୍ତି ମୋ ମା ଭଉଣୀ ମାନେ ପାଲା ଶୁଣିବା ପାଇଁ, ଆପଣ ବସିଛନ୍ତି କେତେ ଆନନ୍ଦରେ, ଟିକେ ପୁରାଣ ଶୁଣିବୁ।
ଖୁସିରେ। ହଁ ହଁ ହଁ,
ଏଇ ଚେୟାରରେ ବସିଥିବା ଅବସ୍ଥାରେ ଜ୍ଞାନୀ ମଣ୍ଡଳୀ ଆପଣଙ୍କର କଣ ଏନେ ଘଟିବ ଆପଣ ବାପା ଜାଣିଛନ୍ତି?
କିଏ କହିବ? କିଏ କହିବ? କିଏ କହିବ?
ମଞ୍ଚ ଉପରେ ମୁଁ ଅଛି, ପାଲା ଗାଇବା ଭିତରେ ମୋର କଣ ହବ ଆପଣ ଜାଣିଛନ୍ତି ନା ମୁଁ ଜାଣିଛି?
ହଁ, ଏ ହଁ, ନାଇଁ ନା,
ସେଦିନ ପାଲା ଚାଲିଥାଏ ଦାମୋଦରପୁର, ପାଲା ସାରିକି ଶୋଇଛନ୍ତି ବିଶିକେଶନ ଦୀକ୍ଷିତ, ଓଡ଼ିଶା ଜଣେ ଲବ୍ଧ ପ୍ରତିଷ୍ଠ ପାଲାକାର ନିରଞ୍ଜନ ବାହିନୀପତି ମହୋଦୟଙ୍କର ବିଶିକେଶନ ଦୀକ୍ଷିତଙ୍କର ଦାମୋଦରପୁର ଆପଣମାନଙ୍କର
ହଁ, ଦୀକ୍ଷିତ ମହାଶୟ ଦକ୍ଷ ପାଲାକାର। ଏ କଣ ହେବ?
Mines area.
ହଁ
ଠିକ ରାତି 3ଟାରେ ବାପା ପୁଅଟିଏ ଯାଇଛି ପାଖରେ ମଧ୍ୟ ନେଇଛନ୍ତି, କେମିତି ଜାଣିଲା ଭଳିଆ ହାର୍ଟ ଚୋକରେ ପ୍ରାଣ ବିସର୍ଜନ କଲେ।
ହଁ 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 ହଁ, ହେ ଭଗବାନ, ଦେଖ,
ଦେଖନ୍ତୁ ବାପା, ଦାମୋଦରପୁର ବାଲା ଗାଡ଼ି ଭଡ଼ା କରିକି ଆଣିକି କାକୁଡ଼ିଆରେ ଛାଡ଼ିଲେ।
ଛାଡ଼ିଲେ ତାଙ୍କ ଗାଁରେ।
ସେ କଣ ଜାଣିଥିଲେ ମୁଁ ଦାମୋଦରପୁର ଯିବି ପାଲାକୁ, ମୁଁ ସେଠି ମରିବି?
ହଁ, ନାଇଁ ନାଇଁ, କିଏ କହିବ?
ସଂସାରକୁ ବିଧାତା ଯିଏ ଛାଡ଼ିଛି ବାପା, କିଏ କେତେ ବାଟ ଯିବ ସିଏ ରଖିଛି, ସିଏ ଜାଣିଛି।
ଏ ସିଏ ଜାଣିଛନ୍ତି ନା। ଆଉ
ଇଏ ଚୋର ହବ କି ଭଦ୍ରଲୋକ ହବ କି ଗାଡ଼ି ଧକ୍କାରେ ଯିବ, ସାପ କାମୁଡ଼ାରେ ଯିବ, ଇଏ କ'ଣ ହବ, ଧନୀ ହବ କି ଦରିଦ୍ର ହବ, ଚାଳ ଘରେ ଜୀବନ କାଟିବ କି ତିନି ମହଲା କୋଠା କରିବ, ସିଏ ଜାଣିଛି।
ହଁ ହଁ, ଆଉ କିଏ ଜାଣିବ?
ଆମେ କେହି କହିପାରିବାନି ପଣ୍ଡିତେ।
ଏ ହଁ, ଏ ଦେଖାଯାଉ।
ତେଣୁ ଆଜି ଦେଖିବା ନାରଦ ଜିତିବେ ନା କଳି ଜିତିବେ। ହେ ବିଦଗ୍ଧ ମଣ୍ଡଳୀ, ମା ମୋର ପହଞ୍ଚିଲେ ନାରଦ ଆଉ କଳି ଗୋଟିଏ ସୁନ୍ଦର ନଗରୀ।
ହଁ, କୋଉଠି? ନଗରୀ, ନଗରୀ
ସେ ନଗରୀ ଅବସ୍ଥିତି କୋଉଠି?
କୋଉ ନଗରୀ?
ପଦ୍ମ ପୁରାଣ ବ୍ୟାସ କହିଲେ, କହିଲେ ତୁଙ୍ଗଭଦ୍ରା ତଟେ ପରବ ମଧୁତଙ୍ଗ ବଦନ ମୁଦମ ଯତ୍ର ବର୍ଣ୍ଣ ସ୍ୱଧର୍ମିୟଣ ତସ୍ୟ ଜାଗ୍ରତି ସଂୟମ।
ହଁ
ବିଦଗ୍ଧ ମଣ୍ଡଳୀ, ତୁଙ୍ଗଭଦ୍ରା ତଟେ ପୂର୍ବ, ତୁଙ୍ଗଭଦ୍ରା ନଦୀର ପୂର୍ବ ତଟ ଦେଶରେ ମା ଗୋଟିଏ ବ୍ରାହ୍ମଣ ନଗରୀ।
ହଁ, ଏ ହଁ, ଏ ବ୍ରାହ୍ମଣ ଶାସନ।
ଶ୍ୟାମ ଭାଇ, ଏ ବ୍ରାହ୍ମଣ ଶାସନର ନାଁ ହଉଛି କଣ?
ହଁ, କଣ?
ସତ୍ୟଧାମ ନଗରୀ। ଏ ସତ୍ୟଧାମ ନଗରୀରେ ଯେତେ ବ୍ରାହ୍ମଣ ମାନେ ବାପା ଥିଲେ ସମସ୍ତେ ହଉଛନ୍ତି ଧାର୍ମିକ ଆଉ ଜାଗିକ।
ସତ୍ୟଧାମ ନଗରୀ। ହୁଁ, ଆଉ ଜାଗି
ଇଏ ବ୍ରହ୍ମ କର୍ମରୁ ସେ ବିଚ୍ୟୁତି ହେଇନାହାନ୍ତି, ନିଜ ନିଜ କର୍ମକୁ ଆଜ୍ଞା କରିଛନ୍ତି।
ନାଇଁ ନାଇଁ କରିଛନ୍ତି।
ଠିକ ଆଜ୍ଞା।
ହଁ ହଁ, ଏ
ତେଣୁ ଆପଣମାନେ ଦେଖନ୍ତୁ, ଶାସ୍ତ୍ରକାର କହିଲେ ଯିଏ ଧର୍ମକୁ ରକ୍ଷା କରେ ସିଏ ଧାର୍ମିକ।
ଠିକ, ଧାର୍ମିକ।
ଆମେ ଦେଖିବା ପାଲାରେ ପ୍ରକୃତରେ ଧର୍ମ ଆମେ କାହାକୁ କହିବା?
ହଁ ହଁ,
କିଏ ଧର୍ମ
ଏତିକି ଜାଣିପାରୁନ?
ନା?
ଏଇଠି ଧର୍ମ, ଏଇଠି ଆମ ଏଇ 6 ଜଣଙ୍କ ଭିତରେ ବର୍ତ୍ତମାନ ମୁଁ ବସିକି ଧର୍ମ କରୁଛି ନା।
ଆଚ୍ଛା, ହଁ
ଆଉ
ହଁ,
ତମେ କୋଉଠି ଗାଁରେ?
ଗାଁରେ କଣ ଏଇଠି କରୁଛି ନା? ଗାଁରେ ବେଳ କାଇଁ? ମୁଁ ତ ଏଠି ଅଛି, ଗାଁରେ ଧର୍ମ କରିବି କଣ?
ଏଇ ପାଲା ମଞ୍ଚରେ ତମେ ଧର୍ମ କରୁଛ ଆଉ?
ଆଜି ନୁହଁ, 48 ବର୍ଷ ହେଇଗଲା ଏମିତି ଅନେକ ମଞ୍ଚ ଉପରେ ଛିଡ଼ା ହେଇ ରାତି ନିଦ୍ରା ହେଇ ଏଇ ଯୋଉ ଭଗବାନ ରାମ କୃଷ୍ଣ ଯୋଉ ଉଚ୍ଚାରଣ ଚାଲିଛି, ଏଇ ତ ହଉଛି ଧର୍ମ।
ହଁ, ଆଚ୍ଛା, ହଁ, ଠିକ।
ଆଉ ଧର୍ମ କଣ ଅଛି ଆଜ୍ଞା?
କେଡ଼େ ସିଆଣିଆ ସାରି।
କଣ ସିଆଣି ଆମ?
ଏଇ ଯୋଉ 5 ଦିନ କଣିଆଁ ମଞ୍ଚରେ ପାଲା ପରିବେଷଣ କରିକି ରାମ ହରି କୃଷ୍ଣ ଡାକୁଛ, ଏଥିରେ ତମ ଧର୍ମ ଅଛି?
ହଁ, ଆଉ ଏ ଧର୍ମ କାରମ କଣ?
ଭୁଲି ଯା। ଏଇ ଯୋଉ ବାବୁମାନେ ରାତି ଅନିଦ୍ରା ହେଇକି ବସିଛନ୍ତି, ମା ଭଉଣୀ ମାନେ, ଏମାନଙ୍କର ଧର୍ମ ଆମର ହଉଛି ଟଙ୍କା।
ହଁ, ଏ ଇଏ ଭାରି ସିଆଣିଆ। ଆଉ ଏ ଆମେ ଗର୍ଜନ କରିକି ଠାକୁରଙ୍କୁ ଡାକିବୁ, ଇଏ ସବୁ କାହିଁକି ଧର୍ମ ନୁହେଁ ମ?
ହଁ, ହେଲା ହବ ତମ ଧର୍ମ, ଡାକୁଛ ଠିକ, ଧର୍ମ ରକ୍ଷା ହବ।
ହଁ ହଁ, କଣ?
ଏଇଠି ତମେ କୁହ, 5 ଦିନ ଯୋଉ ପାଲା ପରିବେଷଣ ମୁଁ କଲିଣି, ମୁଁ ଏ ଗ୍ରାମରୁ ପଇସା ନେବି ନାହିଁ।
ହଁ, ତମ ଘର କୋଉ ଗାମ?
ନ ନେଲେ ଧର୍ମ
ଦେଖ
ଭଲ କଥାବାର୍ତ୍ତା କରୁଛ। ଏଠି 5 ଦିନ ପାଲା ଗାଇବି, ପଇସା ପତ୍ର ନେବିନି,
ହଁ, ପଇସା ନ ନେଲେ ଧର୍ମ ରକ୍ଷା ହବ।
ଛାଞ୍ଚୁଣି ମାଡ଼ ଖାଇକିରି ମୋ ପିଠି ଉଡ଼ିଯିବ ଆଜ୍ଞା। ହିସାବ କରିକି ସିଆଡ଼େ ଘରେ ବଇଥିବ ସିଏ।
ଆଚ୍ଛା, ହଁ, କଣ?
ଆଚ୍ଛା, ଆଉ ଗୋଟେ କାମ କରୁନାହାନ୍ତି। ଆଚ୍ଛା, ଏଇ ଯୋଉ ଧର୍ମ ଆଉ ଟଙ୍କା, ୟାକୁ ହାଫ୍ ହାଫ୍ କରିଦବା।
ହଁ
ମାନେ କଣ କି, ମତେ ଧର୍ମରୁ ଅଧେ ଦେଇକିରି ଟଙ୍କାରୁ ଅଧେ ଦିଅ।
ହଁ, ହଁ, ସେ କଥା ନା।
ଆଉ
ଯଦି ନଉଛ ଧର୍ମ ନିଅ, ଯଦି ନଉଛ ଟଙ୍କା ନିଅ।
ନାଇଁ, ମୋର ଟଙ୍କା ଦରକାର, ଧର୍ମକୁ ନେଇ କଣ ପୋଡ଼ିକି ଖାଇବି?
ଆଚ୍ଛା, କିଛି କୀର୍ତ୍ତି କରିଛ, ଏଇ ପାଲା ଟଙ୍କା ନେଇ ମନ୍ଦିର ତୋଳିବା, ପୋଖରୀ ଖୋଳିବା, ସ୍କୁଲ କରିବା, ରାସ୍ତା ନିର୍ମାଣ କରିବା, ଯଦି କିଛି କରିଥାଅ, 500 ବର୍ଷ ପରେ, 1000 ବର୍ଷ ପରେ ମା ମାନେ, ଭାଇମାନେ, ବାପା ମାନେ ମନେ ପକେଇବେ, ଏ ମନ୍ଦିର କିଏ ତୋଳିଛନ୍ତି, ପୋଖରୀ କିଏ ଖୋଳିଛନ୍ତି, ସ୍କୁଲ କିଏ କରିଛନ୍ତି।
କୀର୍ତ୍ତି, ହଁ, ମନ୍ଦିର, ପୋଖରୀ, ଆରେ ହୁଁ, ଆଉ ଏ ହଁ, ସାହୁ ବାବୁ କରିଛନ୍ତି, ଦାସ ବାବୁ କରିଛନ୍ତି, ମହାନ୍ତି ବାବୁ କରିଛନ୍ତି।
କିଛି କରିଛ ନା ଖାଲି ଟଙ୍କା ନେଇକି ବନ୍ଧ ତଳ ଜମି କିଣୁଛ ପୁଅ ପାଇଁ?
ବାহ, ଟିକେ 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 ଆଜ୍ଞା, ଟିକେ।
ହଁ ହଁ
ଏଇ ଯୋଉ କହିଲେ ଆପଣ ଅତି ସୁନ୍ଦର କଥା କହିଲେ।
ହଁ
ଏ ଯୋଉ ସ୍କୁଲ କରିବା, କଲେଜ କରିବା, ପୋଖରୀ ଖୋଳିବା, ମନ୍ଦିର କରିବା, ରାସ୍ତାଘାଟ କରିବା, ଏଇ ଯୋଉ କୀର୍ତ୍ତି କରିବା, ଏଥିରୁ ତମେ କେଇଠି କରିଛ?
ହଁ ହଁ, ମୁଁ ଆଜ୍ଞା ଗରିବ ଲୋକ, ଏତେ ଟଙ୍କା କୋଉଠୁ ଆଣିବି?
ଦେଖୁଛ, 100କେ 25 ନେବା ବାଲା ଇଏ କରିବ।
ହଁ
ଆମେ 100କେ 14 ଟଙ୍କା ନେବୁ, ଆମେ ମନ୍ଦିର ରାସ୍ତାଘାଟ ସବୁ ତିଆରି କରିବୁ।
ହଁ ହଁ,
ତମ ଘର କୋଉ କାମ? ଏଇ କେହି ଆଙ୍କ ପାଲରେ ପଡ଼ିବନି। ଇଏ ଆମକୁ ବତେଇବେ ଆମେ କୀର୍ତ୍ତି କରିବା ବୋଲି ଜମିବାଡ଼ି ବିକିକିରି ମନ୍ଦିର କରିବା। ଇଏ ଗାଁରେ ଜମି କିଣିକି ଆମ ଆଗରେ ଜମିଦାର ଦେଖେଇ ହବ ନାହିଁ। ଏଗୁଡ଼ା କେହି କରିବୁନି।
ହବନି।
ତାହେଲେ ଧର୍ମ କିଏ?
ଧର୍ମ ଗୀତା
ଗୀତା, ଗୀତା ବ୍ୟାସ କୁଳେ ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାଦ ସୁନିଶ୍ଚିତା ସ୍ୱଧର୍ମ୍ୟେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ଶ୍ରେୟାନ ସ୍ୱଧର୍ମ ବିଗୁଣ,
ଏ
ନିଜ ଧର୍ମ କର୍ମରେ ପ୍ରାଣ ଚାଲିଯାଉ, 4 ଦିନ ଖାଇବାକୁ ନ ପାଇବା, କୋଠା ବାଡ଼ି ନ ଦେଖିବା ଭାଇ, ତଥାପି ଯଦି ନିଜ କର୍ମକୁ ଠିକ ଭାବରେ ଆପଣ ପରିଚାଳିତ କରିଛନ୍ତି, ଗାଁ ବାଲା ମନେ ପକେଇ ଲୋକଟା ସିନା ଆଜି ଗଲା,
ଏ ଚାଲିଯାଉ। ହଁ, ଆଉ ହଉ। କରୁଛନ୍ତି ଧର୍ମ। ଏ
ଧର୍ମପ୍ରାଣ ଲୋକଟା, ଠିକ ନା ନାଇଁ?
ହଁ, ଧର୍ମପରାୟଣ ଲୋକ। ହଁ।
କିନ୍ତୁ ଲୋଭ ବଶ ହୋଇ ଯଦି ପଡ଼ିଶା ଘର କୋଠାକୁ ଦେଖି ଆମେ ଅନ୍ୟାୟ ଅର୍ଜିତ ଟଙ୍କାରେ କେମିତି କୋଠା କରିବା, ଭଲ ଲୋକ ହବା ଚିନ୍ତା କରିବା, ସେଥିରେ କିଛି ବିପତ୍ତି ଅଛି।
ହଁ, ଏଇ ରାତିରେ ନିଦ ହବନି, ବିପଦ ହବ।
ୟାକୁ ଓଡ଼ିଆ କଲେ ଜଣେ କବି, ସମ୍ପୂର୍ଣ୍ଣ ଗୀତାକୁ ଓଡ଼ିଆ କରିଛନ୍ତି ବାଉରୀ ବନ୍ଧୁ ଦାସ।
କିଏ? ଦାସ କଣ କହିଲେ?
ସିଏ କହିଲେ କ'ଣ, ଅଜୟ ଭାଇନା ପାଲା କେମିତି ଶୁଣୁଥା, ଆସିବେ ଆମର ଭାଇନା, କେମିତି ପାଲା ହବ?
ହଁ, ଆଉ ହଁ ହଁ, ସିଏ ଗୋଟେ ପ୍ରକାର ତାଙ୍କର।
ଖାଲି ଟିପ ମହାପାତ୍ର କେତେ ଅଳଙ୍କାର, କେତେ କବିଙ୍କର ନାଁ କହୁଛନ୍ତି, ସେ ଆସିବେନି ତାଙ୍କ ଆଗରେ।
ଆଉ ସିଏ କଣ ଜାଣିଛନ୍ତି?
ଆସନ୍ତୁ, ଶାସ୍ତ୍ରକାର କହିଲେ କଲେ ନିଜ ଧର୍ମେ ପ୍ରାଣ ଦେବା ଓଟେ ସେ ପର ଧର୍ମ ପ୍ରାଣୀ ପକ୍ଷେ ଅତି ଭୟ।
ହଁ ହଁ
ନିଜ ଧର୍ମେ ପ୍ରାଣ ଦେବା ଓଟେ ଶ୍ରେୟସ୍କର।
ହଁ,
ନିଜ ଧର୍ମ କରେ ପ୍ରାଣ ଯାଉ ଶ୍ରେୟସ୍କର କଥା ଆଜ୍ଞା।
ଏ ହଁ,
ପର ଧର୍ମକୁ ଯଦି ଆମେ ଲୋଡ଼ିବା, ସେଥିରେ କିଛି ନା କିଛି ବିପତ୍ତି ଅଛି।
ଲୋଡ଼ିବା ବିପଦ ରହିବ।
ଆଉ ଟିକେ ସରଳ କଲେ ଜଣେ କବି ଦୀନକୃଷ୍ଣ ଦାସ, ସିଏ କହିଲେ, କହିଲେ କହଇ କୁରଙ୍ଗ ଦୃଶା ଯେ ଯାହାର କଲେ ସେ ତାହାର ଧର୍ମ ନ କଲେ।
ଆହୁରି ସରଳ। ହଁ, କଣ?
କହଇ କୁରଙ୍ଗ ଦୃଶା ଯେ ଯାହାର କର୍ମ।
କର୍ମ।
6 ଜଣ ପାଲାକାର ଆଜ୍ଞା ସୃଷ୍ଟି ତିଆରି କରିଛି, ଜଣେ ବାଦକ, 4 ପାଳିଆ, ଜଣେ ଗାୟକ, ଯାହାର ଯାହା ବିଭାଗ ବଣ୍ଟନ ହେଇଛି।
ଏ ରାଜା। ହଁ ହଁ ହଁ, ଏ
ବାୟକ ଯଦି କହିବେ ନାହିଁ ଆମେ ଗଲେ ଘଣ୍ଟେ କହିବୁ, ସେ ଭଞ୍ଜ ଲେଖିଲେ, ଯଦୁମଣି ଲେଖିଲେ, ଅଭିରାମ ଲେଖିଲେ, ଗାୟକ କ'ଣ ଅଜୟ ଭାଇନା ଆସିକି ଏଠି ଖୋଳ ବଜେଇବ?
ହଁ, ଖୋଳ କାହିଁ ଯୋଉ ଘାସ କାଟିବ।
ତମେ କ'ଣ ବାଜା ଦିଟିଏ ବଜେଇବ, ଗୀତକୁ ସୁନ୍ଦର ହବ, ସେଇଟା ଠିକ ନା ଆଜ୍ଞା?
ହଁ ହଁ, ସେଇଟା ଦେଖିବ ନା।
ଗୀତକୁ ବାଜାଲେ ଠିକ।
ହଁ,
ଆଉ ତମେ ଯଦି କହୁନା ଆମେ ଘଣ୍ଟେ ଯାଇକି ସେ ଭଞ୍ଜ ଲେଖିଲେ, ଦୀନକୃଷ୍ଣ ଲେଖିଲେ, ସେ ଜଗନ୍ନାଥ ଦାସ ଲେଖିଲେ, ଗାୟକ କ'ଣ କରିବ?
ଭଞ୍ଜ ଦିନ ହଁ, ଗାୟକ କଣ ସିଏ କୋଉ କବି ଏ ହଁ କଥା।
ଜାତିରେ ବ୍ରାହ୍ମଣ ହେଇଥିବା, ଯାଗଯଜ୍ଞ କରି ଚଳିବା କଥା, ଯଦି ଦେଖିଲେ କୋଠା କରିପାରୁନି, ଜମି କିଣି ପାରୁନି, 3ଟା କୁକୁଡ଼ା ଫାର୍ମ କରିବା
ହଁ, ଏଇ କାଇଁ ଆମ ଗାଁ ଦାସ ବାବୁ।
ହବ କି ଆଜ୍ଞା? ଏ ସନ୍ତୋଷ ଭାଇକି ମୁଁ କହୁଛି, ଚିତ୍ରସେନ ଭାଇକି କହୁଛି, ସବୁଦିନ ସେ 500 ତାଙ୍କୁ ଦଉଛନ୍ତି, ମୋତେ ଦଉଛନ୍ତି।
ହଁ ହଁ
ମୁଁ ଯେଉଁ 500 ଟଙ୍କା ନେଉଛି, ଇଏ ଦରବାର ଆଜ୍ଞା ନିୟମ କରି କହୁଛି, ମୋ 500 ଟଙ୍କାଟା ଯାହା ପଇସା ହେଉଛି ଓଡ଼ିଶାରେ ପ୍ରତ୍ୟେକ ମଞ୍ଚରେ, ମୋର ନବାନ୍ନ ପାରାୟଣରେ ଲାଗିବ ପହିଲି ମାଘ ଠାରୁ 9 ଦିନ।
ହଁ, ଏଇ ହଁ, ରାମଚରିତ ମାନସ।
ଏ ଯେଉଁ ଭାଇନାକୁ ଦଉଛ 500 500, ସେ ନେଇକି କୁକୁଡ଼ା ଫାର୍ମରେ ଲଗେଇବେ,
ଏ ବେକାର ବେକାର, ଏ ଦାନା କିଣା ହବ ତାଙ୍କର, ଦାନା କିଣା ହବ,
କାହିଁ ତାଙ୍କୁ ପଇସା ଦଉଛ? ହେଁ, ଆଉ ସଚି ଭାଇନା ଯୋଉଟା କହିଛନ୍ତି ଫାର୍ମ ଅଳସପୁରରେ, ତାଙ୍କୁ ଦେଲେ ସେ ଦାନା କିଣିବେ, ମୋ ପଇସାଟା ଯାଇକି ଲାଗିବ ଧର୍ମ କର୍ମରେ।
କୁକୁଡ଼ା ଫାର୍ମ। ହଁ ହେ,
ଆଜିଠୁ କେହି ଦେବେନି ତାଙ୍କୁ ପଇସା କି ନାହିଁ?
ହଁ ହଁ ହଁ, ହଉ ହଉ।
ଆସନ୍ତୁ ଆପଣ। ତାହେଲେ ଧର୍ମ ଏଇଠି ମୁଁ କହିବି, ସଂସାର ଶ୍ରେଷ୍ଠ ଧର୍ମ କିଏ?
ହଁ, ଏ କିଏ?
ଆସୁ ଧାଡ଼ିଟିଏ କଲେ ପାତକୀକୁ ଦୟା।
ଏ
ଚିନ୍ତାମଣି ମହାନ୍ତି ଭାଇନା ଖାଲି କବି ଶୁଣ, କଲେ ପାତକୀକୁ ଦୟା, ପାତକକୁ ଘୃଣା, ଧ୍ରୁବରେ ଅଟେ ସାର ଧର୍ମ, ଅଟେ ତିନି ଗୁଣ, କ୍ଷମାଚରଣ ଧ୍ୟାନ।
ଆଉ ହଁ ହଁ
ପାତକୀକୁ ଦୟା, ପାତକକୁ ଘୃଣା, ଦୁର୍ବଳେ କରୁଣା ଦାନ।
ହଁ,
ପ୍ରତ୍ୟେକ ମଣିଷ ହୃଦୟରେ ହେ ଜ୍ଞାନୀ ମଣ୍ଡଳୀ, ବିଧାତା ଦେଇଛି ଯୋଡ଼ାଏ ଗୁଣ, କ୍ଷମା ଆଉ ଦୟା।
ଏ ଦିଟା ଆଉ ଦୟା। ଦୟା
କେହି ଯଦି ଆଜ୍ଞା କରିଛି ଦୋଷ, ଶାସ୍ତ୍ରକାର କହିଲେ ଆମ ହୃଦୟରେ ଦୟା ଗୁଣ ଅଛି, କ୍ଷମା ଗୁଣ ଅଛି, ଆମେ ତାକୁ କ୍ଷମା କରିବା, ଦୟା ଭାବ ଦେଖେଇବା।
ଦୋଷ କଲା ଅଛି ଅଛି। ଆହା,
ନାଇଁ ଯଦି ଜଣେ ଦୋଷ କରିଛି ଖାଲି କଠୋର ନୀତିରେ ତାକୁ ଆମେ ଦଣ୍ଡ ଦବା, ତାହେଲେ ଇଏ ସଂସାର ନୀତି ନିୟମ ନୁହଁ ଆଜ୍ଞା, ଇଏ ଅଧର୍ମ ହେଇଯିବ।
ହଁ, ଆଉ ହଁ ହଁ, ଏ
ପ୍ରତ୍ୟେକ ମଣିଷ ହୃଦୟରେ ଦୟା ଗୁଣ, କ୍ଷମା ଗୁଣ ବିଧାତା ଦେଇଛି। କେହି ଯଦି ଆଜ୍ଞା ଦୋଷ କରେ ତାକୁ ଆମେ କ୍ଷମା ଦବା, ଦୟା କରିବା।
ହଁ, ଆଉ
ଯାହା ଲେଖିଥିଲେ ବାପୁଜୀ, ଅହିଂସା ପରମ ଧର୍ମ।
ହଁ, ଧର୍ମ
ବାପୁଜୀକି ଯଦି କିଏ ଚଟକଣିଏ ପକଉଥିଲେ, ସେ ଆରଗାଲ ଦେଖାଉଥିଲେ।
ହଁ, ଠିକ।
ସେ ହେଉଛି ମଣିଷ। ଯାହା ବିଦଗ୍ଧ ମଣ୍ଡଳୀ, ଏଇ ଧାର୍ମିକ ବ୍ରାହ୍ମଣ ଶାସନରେ ଜଣେ ବ୍ରାହ୍ମଣ ଥିଲେ, ସମସ୍ତଙ୍କ ଭିତରେ ସିଏ ଥିଲେ ସଭାପତିତ୍ୱ ଅଧିକାରୀ କରିଥିଲେ।
ହଁ, ଏ ତାଙ୍କ ନାଁ ନୈଷ୍ଠିକ।
ତାଙ୍କର ନାଁଟା ହଉଛି ଆତ୍ମଦେବ ବିପ୍ର।
ହଁ, ଏ ଏ ଏ
ଏଇ ଆତ୍ମଦେବ ବିପ୍ର କିନ୍ତୁ ଧନ ଧାନ୍ୟରେ ସବୁ ପରିପୂର୍ଣ୍ଣ।
ହଁ,
ଏ ମା, ଏ ପିଲେ, ଏ ପାଟି କର, ହଁ ପାଟି କର,
ଏ ପିଲା ଭାରି ମତେ ମାରছে। ଗହଳି କେନ୍ କରୁଛ?
ଦେଖନ୍ତୁ କହିବାର ତାତ୍ପର୍ଯ୍ୟ, ଏ ମା ମାନେ, ଇଏ ବ୍ରାହ୍ମଣ ଥିଲେ ନୈଷ୍ଠିକ ବେଦବିଧି ମହାଜ୍ଞାନୀ, ଧନ ଧାନ୍ୟରେ ପରିପୂର୍ଣ୍ଣ, ସବୁ ସକଳ କଥା ଥିଲା ଶ୍ୟାମ ଭାଇ।
ହଁ ହଁ ହଁ, ସବୁ ଥିଲା, ସବୁ ଥିଲା। ଏ
କିନ୍ତୁ ଯୋଡ଼ାଏ କଥା ପାଇଁ ଏ ଆତ୍ମଦେବ ବ୍ରାହ୍ମଣଙ୍କର ମନରେ ଥିଲା ଦୁଃଖ।
ମାନେ ସବୁ ଅଛି, ତା ଭିତରେ ଦିଟା କଥା ନାହିଁ।
ସବୁ ଅଛି ନା, ସଂସାରେ ଜ୍ଞାନୀ ମଣ୍ଡଳୀ ଯେତେ ସମ୍ପତ୍ତି ଅଛି ସବୁ ସମ୍ପତ୍ତି ଠାରୁ ଶ୍ରେଷ୍ଠ ସମ୍ପତ୍ତି ଭାଇ ଆମେ କାହାକୁ କହିବା?
କଣ ଦିଟା କଥା? ବାহ, ହଁ, ଶ୍ରେଷ୍ଠ ସମ୍ପତ୍ତି ଶାଳୀ।
ଶ୍ରେଷ୍ଠ ସମ୍ପତ୍ତି କିଏ?
ଶାଳୀ
ଆରେ ଟିକେ ଭାବିଚିନ୍ତି କହ।
କଣ ଭାବିଛନ୍ତି କଣ?
ଶାଳୀ।
ଶ୍ରେଷ୍ଠ ସମ୍ପତ୍ତି ଶାଳୀ।
ଆଉ କିଏ? ଆଉ ଶାଳୀ ନୁହଁ ଆଉ କିଏ?
ସଂସାରେ ଶ୍ରେଷ୍ଠ ସମ୍ପତ୍ତି କିଏ?
କିଏ?
ପଦୁଟିଏ ପଢିବା।
ପଢ ପଢ।
ସେଇ ଚିନ୍ତାମଣି ମହାନ୍ତି କହିଲେ, କହିଲେ ସର୍ବ ସମ୍ପତ୍ତିରୁ ସାର ଏକା ସିନା, ଜଗତେ ପୁତ୍ର ସମ୍ପଦେ, ଜଗତେ ପୁତ୍ର ସମ୍ପଦେ,
କଣ? ହଉ ହଉ। ଆରେ ଜଗତେ
ଆଉ ଦେହ ରକ୍ଷା ପାଇ ଲୋଡ଼ା ଧନ ପୁତ୍ର, ଆରେ ଧନ ନରକୁ ଅବ୍ୟାହତେ, ଧନ ନରକୁ ଅବ୍ୟାହତେ। ଏ ମୟସୀ ମା ମାନେ ଭଉଣୀ ମାନେ, ଯେତେ ସମ୍ପତ୍ତି ଲୋ ମା ଥାଉ ନା କାହିଁକି ଘରେ, ସବୁ ସମ୍ପତ୍ତି ଠାରୁ ପୁତ୍ର ସମ୍ପତ୍ତି ହଉଛି ଶ୍ରେଷ୍ଠ।
ଏ ଥାଉ ଥାଉ। ଏ ଆଉ କୋଉ ସମ୍ପତ୍ତି ଅଛି?
ଆଉ କେହି ସମାନ ହେବେନି ମା।
ନାଇଁ ନାଇଁ ନାଇଁ,
ଆପଣମାନେ 10 ମହଲା କୋଠା କରିଥାନ୍ତୁ ମା ମାନେ, ମାର୍ବଲ ଚଟାଣ ପଡ଼ିଥାଉ ଘରେ, ଶ୍ୟାମ ଭାଇ ଘରେ ଯଦି 5ଟା କଥା ନଥାଏ ସେ ଘରଟା ହଉଛି ମଶାଣି।
କରିଥା। ଏ ହଁ, ଏ କଣ ହେଲା? କଣ ହେଲା?
3 ମହଲା କୋଠା ହେଇଥିବ, ମାର୍ବଲ ପ୍ଲେଟ ପଡ଼ିଥିବ, ସେ ଘରେ ଯଦି 5ଟା କଥା ନାହିଁ ତାହେଲେ ସେ ଘରଟା ହଉଛି ମଶାଣି।
ତିନି ମହଲା କୋଠା। ହଁ, ଜଣା ପଡ଼ିଗଲା। ଆଉ ତିନି ମହଲା କୋଠାରେ କରିଥବୁ, ମାର୍ବଲ ପ୍ଲେଟ ପକେଇଥବୁ, ଯଦି ତା ଭିତରେ ପାଞ୍ଚଟା କଥା ନଥିବ ତାହେଲେ ସେ ଘରଟା ହଉଛି ମଶାଣି।
କଣ? ହଁ,
ସେ ନାଲିଆକୁ ଉଠେଇ ଦେ, ସବୁ ଠିକ ହେଇଯିବ। ନାଲିକୁ ଉଠେଇ ଦେ, ସବୁ ଠିକ ହେଇଯିବ। ନାଲି ହଉଛି ମାଷ୍ଟର,
ହଁ,
ତାକୁ ଉଠେଇ ଦେଲେ ସବୁ ଠିକ ହେଇଯିବ।
ଆଚ୍ଛା, ଯୋଡ଼ାଏ କଥା କ'ଣ?
ହଁ ଆଜ୍ଞା, 10 ମହଲା ଘର, ମାର୍ବଲ ପ୍ଲେଟ ପଡ଼ିଥିବ, ଯୋଡ଼ା କଥା ଧରା ପଡ଼ିଗଲା।
ହଁ, କ'ଣ?
ଆଉ ଫାଷ୍ଟରେ ଗୋଟେ ହେଲା ଲାଇନ୍।
ହଁ
ଆରେ 10 ମହଲା କୋଠା ଘର କରିଥବୁ, ମାର୍ବଲ ପ୍ଲେଟ ପକେଇଦବୁ, ତା ଭିତରେ ଯଦି ଲାଇନ୍ ନଥିବ ସେ ଘରେ ରହିବୁ କଣ?
ହଁ ହଁ ହଁ, ଆଚ୍ଛା ଆଚ୍ଛା।
ଧୋଇକି ଗୋଡ଼ ଖସିଯିବ।
ଗୋଡ଼ ଖସିଯିବ, କେତେବେଳେ ପଡ଼ିକି ମରିଯିବୁ।
ଦ୍ୱିତୀୟ?
ଦୁଇରେ ଲାଟିନ୍।
ହଁ, ବାহ,
10 ମହଲା କୋଠା ଘର କରିଦେବୁ, ଯଦି ଗୋଟେ ଲାଟିନ୍ ନଥିବ, ତୁ ଉପରେ ଥବୁ, ତୋତେ ଝାଡ଼ାଟା ଦେଖେଇଲା, ତୁ ତ ତଳକୁ ଆସୁ ଆସୁ ସବୁ ବାଟରେ ସଫା ହେଇଯାଇଥିବ, ଆଉ ତୁ ସେ ଘରେ ରହିବୁ କଣ?
ହଁ ହଁ,
ଠିକ କହିଛ।
ସେ 10 ମହଲା ଘରେ ଲାଭ କଣ କହୁନାହାନ୍ତି?
ଶ୍ୟାମ ଭାଇ, ତା ନୁହଁ, 5ଟା କଥା ଆଜ୍ଞା କଣ?
ଆଉ
ପାଲାରୁ ଶିଖିବା ନା ଆଉ ନା?
ଏଗୁଡ଼ାକ ନୁହଁ, ଆଉ ପାଞ୍ଚଟା କଣ କିରେ?
5ଟା କଥା କ'ଣ?
କଣ?
ଜଣେ ପାଲା ଗାୟକ ଆଜ୍ଞା ବଇଁଶଧର ପଣ୍ଡା, ସିଏ ଲେଖିଲେ ସଂସ୍କୃତ ଶ୍ଲୋକ, କହିଲେ ନ ବିପ୍ରପାଦ ଯୁଗମ ପ୍ରକ୍ଷାଳନେ ସ୍ୱାହା ସ୍ୱଧା ମନ୍ତ୍ର ବିବର୍ଜିତାନେ ଗୋମୂତ୍ର ମଳ ଶିଶୁ ରୋଦନାନେ ନ ତେନ ଗୃହ ସଂସାର ଭବଦେ।
ହଁ, ପଣ୍ଡା। ହଉ,
ଆସନ୍ତୁ।
ହଉ ରହ।
ଥୟ ହେଇଯା, ଥୟ ହେଇଯା।
ଆସିଗଲ?
ହଉ,
ଦଉଛନ୍ତି ଦଉଛନ୍ତି।
ଯାଅ,
ସେଇଠି ଗୋଟା ସାମଗ୍ରୀ ଦେଇ ସେପଟେ ଖୋଲିକି ଦେ।
ଫୋଡ଼ିଦେ ଫୋଡ଼ିଦେ, ଭୟ କରନା, ଫୋଡ଼ିଦେ।
ବାପା ଆଙ୍କୁ ଦିଅ। ଫୋଡ଼ ଫୋଡ଼।
ମତେ ଦେଇ ଦିଅନ୍ତୁ, ମୁଁ ମୋର ଫୋଡ଼ି ଦେବି, ମତେ ଭୟ ଲାଗିବ। କିଏ ଫୋଡ଼ା ଫୋଡ଼ି ଗଲେ ମତେ ଭାରି ଭୟ।
ନାଇଁ, କିଛି ଅସୁବିଧା ନାହିଁ, ଆସ।
ହଉ, ପ୍ରବଳ ପଇସା।
ହଁ,
ହଁ ମ, ହଉ ରହିଥାନ୍ତୁ।
ଆମର ଆଜି ଶେଷ ଦିନ ଆଜ୍ଞା, ଆଦାୟ କରିବା ଦିନଟା ଆଜି।
ନୟ କେଶବ ନଗରସ୍ୟ ଗୁଣ୍ଡେ କୁର୍ବନ୍ତୁ ତେ ମଙ୍ଗଳ। ବ୍ରହ୍ମା ବିଷ୍ଣୁ ମହେଶ୍ୱର
ପ୍ରଭୁ
ସଂକେତ ସ୍ୱାଗତ ସ୍ୱାଗତ କୁନିପ ଆଉ ସଂକେତ କୁନିପର ସର୍ବସ୍ମି କାଳେ ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର କଲ୍ୟାଣ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଶହେ ଅଷ୍ଟୋତ୍ତର ପରମା ପ୍ରଦାନ କରନ୍ତୁ, ବେଦ ବିଦ୍ୟାରେ ବିଶାରଦ କରି ବାପା ମାଙ୍କ ମନରେ ଆନନ୍ଦ ଭରି ଦିଅନ୍ତୁ।
ସ୍ୱାଗତ ସ୍ୱାଗତ ପ୍ରଭୁ ହଉ
ବୋଲ ଆନନ୍ଦ ବାର ହରି ହରି ବୋଲ।
ହରି ବୋଲ ହରି ହରି ବୋଲ। ହଉ
ରଶ୍ମିରଞ୍ଜନ ପ୍ରଧାନ, ଲିଜାଲିନୀ ପ୍ରଧାନ, ଯାହା ସତ୍ୟନାରାୟଣ ରଶ୍ମିରଞ୍ଜନ ପ୍ରଧାନଙ୍କର ଲିଜାଲିନୀ ପ୍ରଧାନଙ୍କର ସର୍ବସ୍ମି କାଳେ କଲ୍ୟାଣ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଶହେ ଅଷ୍ଟୋତ୍ତର ପରମା ପ୍ରଦାନ କରନ୍ତୁ, ବାପା ମାଙ୍କ ମନେ କେବଳ ଆନନ୍ଦ ଭରି ଦିଅନ୍ତୁ।
ହଉ ପ୍ରଧାନ ବାସ୍ ହଉ ହଁ କରନ୍ତୁ ହଉ କରନ୍ତୁ
ବୋଲ ଆନନ୍ଦ ବାର ହରି ହରି ବୋଲ।
ହରି ବୋଲ ହରି ବୋଲ। ହଉ ହଁ
ଶ୍ୟାମ ଭାଇ, ପାଞ୍ଚଟା କଥା କଣ?
କଣ ଆଜ୍ଞା?
ନ ବିପ୍ର ପାଦ ଯୁଗ୍ମ ପ୍ରକ୍ଷାଳାନି।
ଏ
ଦଶ ମହଲା କୋଠା ଆଜ୍ଞା ହେଇଥାଉ, ସେ ଘରେ ଯଦି ବ୍ରାହ୍ମଣ ମାନଙ୍କର ଦୁଇ ପାଦ ଧୌତ ପାଣି ନ ପଡ଼ିଛି, ସେ ଘର ପବିତ୍ର ହବନି।
ହେଇଥାଉ ପାଦ ଧୁଆ ପାଣି କେମିତି ହବ?
ସ୍ୱହା ସୁଧା ମନ୍ତ୍ର ବିବର୍ଜିତାନି।
ଏ
ଯୋଉ ଘରେ ବ୍ରାହ୍ମଣଙ୍କ ମୁଖରୁ ବେଦ ମନ୍ତ୍ର ଉଚ୍ଚାରିତ ନ ହୋଇଛି, ସେ ଘର ମାଲୋ ମଶାଣି।
ନ ହେଇଛି ମଶାଣି ତ
ଗୋମୂତ୍ର ମଳ ଶିଶୁ ରୋଦନାନି।
ଏ
ଯୋଉ ଘରେ ଗୋମାତାର ମଳମୂତ୍ର ନ ପଡ଼ିଛି, ସେ ଘର ମଶାଣି ସହିତ ସମାନ।
ଆଉ ସମାନ ଏକ
ଶିଶୁ ରୋଦନାନି। ଛୋଟ ପୁଅ ଝିଅଙ୍କର କ୍ରନ୍ଦନ ଧ୍ୱନି ଯୋଉ ଘରେ ନ ପଡ଼ିଛି, ସେ ଘରଟା ହେଉଛି ମଶାଣି।
ଆଉ ମଶାଣି ସହିତ
ଶାସ୍ତ୍ରକାର କହିଲେ ପାଞ୍ଚଟା କଥା ଯୋଉ ଘରେ ନାହିଁ, ସେ ଘରଟା ପଣ୍ଡିତ ମଶାଣି ସହିତ ସମାନ।
ଏ ମଶାଣି ମଶାଣି।
ପ୍ରଥମତଃ ମା, ଏଇ ଆତ୍ମଦେବ ବ୍ରାହ୍ମଣଙ୍କର ପୁଅ ନଥିଲା କି ଝିଅ ନଥିଲା, ଅପୁତ୍ରିକ ଭାବରେ ଇଏ ମନ ଦୁଃଖାଙ୍କର।
ହଁ ହଁ ହେ ଭଗବାନ।
ଦ୍ୱିତୀୟ, ସ୍ତ୍ରୀ ଯୋଉ ବିବାହ କରିଥିଲେ ବ୍ରାହ୍ମଣୀ କି, ଏ ସ୍ତ୍ରୀଟି ହଉଛି ମୁଖରା କହିଲେ ଦୁଷ୍ଠା,
ଦୁଇରେ ବ୍ରାହ୍ମଣ ଏ ଉଦଣ୍ଡିଟା ଆଉ
ସ୍ୱାମୀ କଥା ମାନନ୍ତିନି ଭାଇ।
ଖାତିରି ତ କରେନି ଆଉ।
ଯୋଉ ଘରେ ସ୍ତ୍ରୀ ମୁଖରା ପଡ଼ିଗଲା ଯା ଭାଗ୍ୟରେ, ସ୍ୱାମୀ କଥା ଯୋଉ ସ୍ତ୍ରୀ ନ ମାନେ, ସେ ଘରେ ସେ ସ୍ୱାମୀର ଅବସ୍ଥା କଣ ହଉଥିବ ଭାଇ, ଅନୁଭବୀ ଲୋକ ତା ଜାଣିବ ନା।
ହଁ ଆଉ ହଁ ଏଇଠି ଅନୁଭବୀ କଣ ହାଟରେ ପଡି ପଡି ତା ଦିନରେ ଯାଉଛି, ଦିନ ଯାଉଛି ଆଜ୍ଞା।
କୋଉଠି? ଏଇଠି କହିବୁ?
ଏଠି ପାଲାକୁ ଆଇଲେ ତା ଦିନଟି ଭଲରେ କଟୁଛି, ଗାଁକୁ ଗଲେ ତା ହାଟରେ ପଡି ପଡି ତା ପ୍ରାଣ ଯାଉଛି, ଘରେ ଭର୍ତ୍ତି କରିଦଉନି ସିଏ ଆଉ।
ଆଚ୍ଛା,
ଏଇଠି କହ ଏତେ ଲୋକରେ।
ହଁ ତ ଦୁଃଖ କଟିଯିବ ରେ।
ଗୋଟା ଚତୁଷ୍ପଦୀ ପଢିବି କି ନାଇଁ?
ହଉ ହଁ ହଉ କଣ?
ଆସୁ କଲମ କରିବେ ବିଚିତ୍ରାନନ୍ଦ ପଣ୍ଡା, ଚୌଦ୍ୱାର ଜଣେ ପାଲା ଗାୟକ,
ହଉ ହଉ
କୁହନ୍ତୁ।
ସୁନ୍ଦର ଚତୁଷ୍ପଦୀ। ସିଏ କହିଲେ, କୋଲେ ମିଳିପାରିବ କି ସାରା ସଂସାରରେ ହଉ ସବୁ ଥାଇ କିଛି ନଥିଲା ପରାୟ, ଆଉ ସବୁ ଥାଇ କିଛି ନଥିଲା ପରାୟ, ମନେ ଥିଲେ କ୍ଷୀଣ ଦୁଃଖ ପାରିବ କି ସାରା ସଂସାରରେ ସୁଖ ମିଳିପାରିବ କି ସାରା ସଂସାରରେ ସୁଖ?
ହଉ ଲେଖ। କଣ କହିଲେ? କଣ?
କେଡ଼େ ସୁନ୍ଦର କଥା କହିଲେ।
ବନ୍ଧୁ
ସବୁ ଥାଇ କିଛି ନଥିଲା ପରାୟ। ଇଏ ଠିକ ଆଜ୍ଞା, ସବୁ ତ ଅଛି, କିଛି ନଥିଲା ପରାୟ।
କଣ ଭୁଲ ହେଲା ମ? ଏଇ ହଁ ହଁ
ଠିକ। ଆଜି ଯୋଉ ଧନ ସମ୍ପତ୍ତି ଆମେ ଦେଖୁଛେ, କାଲି ସେ ନଥିବ, ଥିବ କି?
ହଁ ଠିକ ତ
ଏ ଧନ ଯୌବନ ଜୀବନ ହଉଛି ଅସ୍ଥିର।
ଅସ୍ଥିର।
ମୋରି ଗାଁ ପାଖରେ ବୋଲଗଡ଼ା ଆଜ୍ଞା, ଆପଣମାନେ ଜାଣିଥିବେ, କେହି ଯଦି ଭୁବନେଶ୍ୱରରେ ଥିବେ, ଜଣେ ଶିଳ୍ପପତି ନାଁ ଶୁଣିଥିବେ, ଯାହାଙ୍କର 5-7 ଇଞ୍ଜିନିୟର କଲେଜ,
ଏ ଶିଳ୍ପପତି କିଏ ସେ? ଖାଲି କଲେଜ ଗୁଡାକ ସମାଜ
ଶହ ଶହ ଆଜ୍ଞା ବସ୍ ଗାଡ଼ି ଘୋଡ଼ା।
ବାପାରେ
4 ବର୍ଷ ତଳେ ସିଏ ଆତ୍ମହତ୍ୟାରେ ମଲେ।
ସୁଇସାଇଡ କରିଦେଲେ
ତାଙ୍କ ନାଁ ଜାନକୀ ପାଢ଼ୀ, ଘର ହେଉଛି ମୋରି ଗାଁ ପାଖରେ ବୋଲଗଡ଼।
ଜାନକୀ ପାଟିରେ ବୋଲଗଡ଼ ବୋଲଗଡ଼।
ଯାହାର ଇଞ୍ଜିନିୟର କଲେଜ, ଶହ ଶହ ଗାଡ଼ି ଘୋଡ଼ା, ସିଏ ଆତ୍ମହତ୍ୟା ଆଜ୍ଞା କଲେ ଠିକ ନା ନାଇଁ?
ଏଇ ଆଉ କଣ ଗୋଟା ହେଇଛି ନା ଆଉ? ହଁ ହଁ
ଏଇଥିପାଇଁ କବି କହିଲେ ସବୁ ଥାଇ କିଛି ନଥିଲା ପରାୟ।
ପ୍ରାୟ ଏଇ ହଁ ହଁ ଆଉ ହଁ ଆଉ ଏଇ ହଁ
ଏ ମା ମାନେ ଘର ସଂସାର କରିଛେ, କେତେବେଳେ ପୁଅ ହଉ ଝିଅ ହଉ, ବାପା ହୁଅନ୍ତୁ, ମା ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ଭାଇ ହୁଅନ୍ତୁ, ଯଦି କିଛି ଅନ୍ତରକୁ ଆଘାତ ଦେଲା ବୋଲି କିଛି କୁହନ୍ତି, ମଣିଷ ସେତେବେଳେ ଚିନ୍ତା କରେ ଏ ଧନ ସମ୍ପତ୍ତି ସବୁ ତୁଚ୍ଛ, ଆତ୍ମହତ୍ୟା କରିବାକୁ ସେ ପଛାଏ।
ବୋଲି କହନ୍ତି ଏକ ଛି ଛି ତ ଆଉ ପଛେଇବନି ଆଉ।
ଠିକ।
ଗୋଟେ ସୁନ୍ଦର କଥା କହିଲେ, ସବୁ ଥାଇ କିଛି ନଥିଲା ପରାୟ।
ହଁ ପରାୟ।
କହିଲେ କୁଳୀନ କୂଳରେ ଜନ୍ମ ଲଭିଥିବ, ରମ୍ୟ ଦେହ ଚନ୍ଦ୍ର ମୁଖ, ବସନ ଭୂଷଣ କୁଳ ଭରଣ, ବସନ ଭୂଷଣ କୁଳ ଭରଣ, ବେଦ ନ ପଢିଲେ
ପାରିବ କି
କୁଳୀନ କୂଳରେ ଜନ୍ମ ଲଭିଥିବ, ବ୍ରାହ୍ମଣ ଶ୍ରେଷ୍ଠ ଜାତିରେ ଜନ୍ମ ଲାଭ କରିଥିବା, ଦେଖିବାକୁ ସୁନ୍ଦର ହେଇଥିବ, ଦାମୀ ପୋଷାକ ପରିଚ୍ଛଦ ପରିଧାନ କରିଥିବ, ଶାସ୍ତ୍ରକାର କହିଲେ ମୁଖରେ ଯଦି ବେଦ ମନ୍ତ୍ର ନାହିଁ, ଇଏ ବେଶ ପୋଷାକର କିଛି ମୂଲ୍ୟ ଅଛି ଭାଇ?
ଆଉ ଏ କନ୍ଦର୍ପ ଭଳିଆ, ଆଉ ବେଦ ନାହିଁ, କଣ ଲାଭ ଅଛି?
କିଛି ନାହିଁ।
ହଁ,
ତେଣୁ ମଣିଷ ଜୀବନରେ
ବାह, ସାବାସ। ହେ ପ୍ରଭୁ,
ତାହେଲେ ବ୍ରାହ୍ମଣ ମୁଖେ ବାପା ବେଦ ସାର।
ବେଦ ସାର।
ଯଦି ବେଦ ମନ୍ତ୍ର ନାହିଁ ମୁଖରେ, ଦାମୀ ପୋଷାକ ପରିଚ୍ଛଦ ପରିଧାନ କରିବା, ଦେଖିବାକୁ ସୁନ୍ଦର ହେଇଥିବା, ମୂଲ୍ୟହୀନ।
ଏ ହଁ ହଁ ହଁ, ଲାଭ ନାହିଁ।
କୁଳେ ରମା ଉର୍ବଶୀକି ରୂପେ ନିନ୍ଦୁଥିବ, ବିଦ୍ୟାରେ ଭାରତୀ ପାଖ, ଲବଣୀ ପିତୁଳା ହୋଇଲେ କି ହେବ, ଲବଣୀ ପିତୁଳା ହୋଇଲେ କି ହେବ, ବଚନ କହିଲେ ରୁଖ। ରମା ଉର୍ବଶୀକି ରୂପେ ନିନ୍ଦୁଥିବ,
ଏ
ନାରୀ ଜଣକ ଏତେ ସୁନ୍ଦରୀ ହେଇଥିବେ, କାବ୍ୟକାର କହିଲେ ରମା ଲକ୍ଷ୍ମୀ ଉର୍ବଶୀକି ରୂପରେ ନିନ୍ଦା କରୁଥିବ, ତା ସହିତ ସମାନ ହେଇପାରିବେନି।
ଜେଜା ଏ ହଁ ଲକ୍ଷ୍ମୀ, ଏ ଏତେ ସୁନ୍ଦରୀ ନା।
କିନ୍ତୁ ଲବଣୀ ପିତୁଳା ଶରୀର ହେଲେ ସୁଦ୍ଧା ଅତି ସୁନ୍ଦରୀ ହେଇଥାଉ, ଯଦି ମୁଖରେ ରୁକ୍ଷ ଭାଷା କହିଲା, କଟୁ ଭାଷା କହିଲା, ସେ ନାରୀତ୍ୱ ଜୀବନରେ ମା ମାନେ କିଛି ମୂଲ୍ୟ ନାହିଁ।
ଏ ହଁ, କଡ଼ା ଭାଷା, କଡ଼ା ଭାଷା। ସତ ଝିଲି, ସତ ଝିଲି। ଏ
ନାରୀ ମୁଖରେ ଯଦି ମଧୁର ଭାଷା ଅଛି, ତାହେଲେ ସେ ନାରୀତ୍ୱ ଜୀବନ ସାର୍ଥକତା ରହିଛି।
ଆଉ ସାର୍ଥକ।
ତେଣୁ ଆଜିର ସାମାଜିକ ସ୍ତରରେ ହେ ମା ମାନେ, ମୋ ମା ଭଉଣୀମାନେ ବସିଛନ୍ତି, କେହି ନୀତି ନିୟମରେ ଆଉ ନାହଲୋ ମା କହିଲେ ମୋତେ ରାଗିବନି।
ଏ ହଁ ହଁ ହଁ, ନାଇଁ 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 ନାଇଁ, ରାଗିବେ କାହିଁକି?
ପୁରୁଣା କାଳରେ ଆପଣମାନଙ୍କୁ କୁହାଯାଉଥିଲା ରତ୍ନ, ନାରୀ ଘରେ ହେଉଛନ୍ତି ରତ୍ନ।
ରତ୍ନ ରତ୍ନ
ଏବେ କିନ୍ତୁ ସେ କଥାକୁ ଆମେ ମାନିବୁନି।
ନାଇଁ
ଆଉ ବର୍ତ୍ତମାନ ନାରୀମାନେ ରତ୍ନ ହେଇପାରିବେନି।
ନାଇଁ।
ରତ୍ନ କେତେବେଳେ ଥିଲେ ନା, ଯେତେବେଳେ ପରିବାରରେ ମା ଭଉଣୀମାନେ ପରିବାରର ସମସ୍ତ କାର୍ଯ୍ୟକଳାପ
କେତେବେଳେ? ହଁ ହଁ, ଆଉ ତୁ ନାଲି ଭାରି ଦୁଷ୍ଟ ହଉଛୁ।
କଲ୍ୟାଣ କରନ୍ତୁ, ଚଲାପଥକୁ ସୀମିତ କରନ୍ତୁ, ଶହେ ଅଷ୍ଟୋତ୍ତର ପରମା ପ୍ରଦାନ କରନ୍ତୁ।
ହଉ,
ବୋଲ ଆନନ୍ଦ ବାର ହରି ହରି ବୋଲ।
ହରି ବୋଲ ହରି।
ତାହେଲେ ଦେଖନ୍ତୁ ଆପଣ, ସେତେବେଳେ ନାରୀମାନଙ୍କୁ ରତ୍ନ କୁହାଯାଉଥିଲା କାହିଁକି?
ଏ କାହିଁକି
ଉପଯୁକ୍ତା ସେମାନେ ଘରଣୀ ଥିଲେ, ସେବା ଠିକ ଥିଲା।
ସେବା ଠିକ କରୁଥିଲେ। ଆଉ ନାଇଁ ନାଇଁ।
ଆଉ ଆଜିକାଲି ଅଛି ଯାହାକୁ ଗଙ୍ଗାଧର ମେହର ସୁନ୍ଦର ଭାବରେ ଲେଖିଛନ୍ତି, ପୁରା ନିଜ କରେ ରାନ୍ଧି ନିଜେ ପରସଇ।
ଏ ହଁ ହଁ।